ରୋହି ନେବା, ରୋହି। କ'ଣ ଏଟା? ଛୋଟ ଛୋଟ, ବଡ଼ ନବୁ, ପୁଅ ଯେମିତି ଖାଇବ ହେଲା। କେଜି କେତେ କି?
ଗୋଟେ ନେଇ 460 ଟଙ୍କା।
ହଁ, ନେଇଯିବ ନାଇଁ କି? କିଣା ହେଇଗଲା ଆମର ମାଛ ନା ଭାଇ? 12ଟା ବେଳେ ବି ଏତେ ଏତେ ସାରା ମାଛ ଅଛି।
କେତେ ପଇସା ନେଲ?
ଏ ଛୋଟ ଛୋଟ ମାଛ। ହେଲା ଭାଇ, ହେଇଗଲା। ଏଇଟା ଭାଇ ଦେଶୀ ଅଣ୍ଡା ନା କଣ ଏଇଠି ମିଳୁଛି ନା? ଦେଶୀ ଅଣ୍ଡା ଭାଇ? ଭାଇ, ଏଇଟା ଦେଶୀ ଅଣ୍ଡା କିଲୋ?
ନା।
ଦେଖନ୍ତୁ, ପୁରା ଗରମ ଗରମ। ସଇଲା। ଆଉ ଏଇଟା କିଣା ହେଉଛି ବାଦାମ। ତୁ ଭାଇ ଧରା ଗୋଟେ ବାଦାମଟା ହେଲା।
ତୁ ବାଦାମ କଣ ଖାଇଲୁ କେବେ?
ଏ ବାଦାମ ଖାନା, ଗ୍ୟାସ୍ ଫ୍ୟାସ୍ ହବ। ଭାଇ, ମୋର ରଖିତା ଟିକେ। ମୁଁ ଦେଖୁନୁ ଏଇଟା ଧରିଛି ସିମେଣ୍ଟ। ବାପା ବି ସିମେଣ୍ଟ ସିମେଣ୍ଟ।
ସିମେଣ୍ଟ ଟିକେ ଦେଇଦେବା ବାପା।
ଇଏ ମୋ ପାଇଁ ଭାଇ ରଖିଥିବୁ, ଖାଇବୁ। ତୁ ଗାଡ଼ି ଚଲେ ଚଲେ ଖାଇସାରିଲୁଣି ତ, ଜାଣିଛୁ ନା ଭାଇ?
ଗାଡ଼ି ଚଲେ ଚଲେ କେତେ ଖାଇ ହବ?
ଯେତିକିଟା ଖା, ମୁଁ ଟୋଟାଲି ଖାଇନେଲି ବାପା।
ଏବେ ତୁ ଇଏ ଆଳୁ ଫାଳୁ ଭଜା ତ ନାହିଁ କି?
ନା।
ଆଉ ତୁ କ'ଣ ଖାଉଛୁ?
ମୋର ଗରମ ଭାତ, ମାଛ ତରକାରୀ ହେଲା।
ଆଉ ଆରଟା ମେନ୍ ତରକାରୀ ଖାଉନୁ କି ତୁ? ଟୋଟାଲି ଖାଇବୁନି?
ନାନୀ ଖାଇଲା।
ତାର ବାଜି ବାର କରିଛି।
ଏଇଟା କ'ଣ ଜାଣିଛନ୍ତି ନା? ଏଇଟା ହେଉଛି ମାଛର ପେଟ ପାଖରେ, ପେଟଟା ନୁହଁ ନା, ତା ଚର୍ବିଟା, ପିତ୍ତଟା।
ପୁଣ୍ଟି। ପିତ୍ତ କିଏ ବି ଦିଏ ହେଲା? ପିତ୍ତ କାଳେ ବାପା ଦିଅନ୍ତି।
ହଉ ଯାହା ହେଲା, ଖାଇଦେନ ତ ଗଲା। ଆଉ ଏଇଟା ତା ଗାଲିସିଟା।
ଗାଲି ସେଗୁଡ଼ା ତ ପକେଇ ଦିଅନ୍ତି, ଇଏ କ'ଣ କାଟିକି ଦେଇଦେଇଛି?
ଏଇଟା ଦେଖୁନୁ, ଇଏ ସେ ଟାଇପ୍ର ନୁହଁ ନା? ଦେଖ, ଏଇଟା ନାଗେନି ଗାଲିସଟା ଏଇଟାରେ। ଏବେ ପିସ୍ ଏମିତି କାଟିକି ଦଉଛନ୍ତି।
କ'ଣ କାଟିକି ଦଉଛନ୍ତି?
ମାନେ ପୁରା କିଛି ପକଉନାହାନ୍ତି। ଗାଲିସି ମାନେ ଗାଲିସି ନା ପା, ତାଠୁ ଏକ୍ସଟ୍ରା ବି ଟିକେ ଟିକେ ବାହାର କରିଦେବେନି।
ତୁ କାହିଁ ଗାଲିସି କହିବୁ କି?
ତୁ ଯଦି ଅଧ କେଜି ମାଛ ଆଣିବୁ, ସେ ମୁଣ୍ଡ ତୋତେ କମ୍ପଲସରି ଫାଳି ଦେବେ। ଆଉ ଅଧା ସେ ରଖିବେ ନା ବା, ତାଙ୍କ ନିୟମ ସେଭଳିଆ।
ଏଇଠି ଦେଖୁନ, ଏଇ ଲଙ୍କା ଗଛଟା ହେଇଥିବ।
ସେ ତ ସେକରେ ଯୋଉ କଦଳୀ ଗଛ ବା ଲଙ୍କା ଗଛ, ସେଇଠୁ ନାନୀ ଖାଲି ତିନିଟା ଲଙ୍କା ଗଛ ଖାଏନି, ମାନେ ପୋଡ଼ିଲା ମାନେ।
କଦଳୀ ଗଛ ପାଖରେ କ'ଣ ଯୋଉଠି ମୁଁ ଜହ୍ନି ଲଗେଇନି ନା, ତା ସେକରେ ଯୋଉ ଲଙ୍କା ଗଛ ଦିଟା, ସେଇଟା ବି ହେଇଛି।
ସେଇଟାରେ ବି ସେଇଟା ଭାରି ଜୋର ପଡୁଛି। ସେଇଟା ଖାଇବୁ କି ଚାହିଁ? ମୋ ଗୀତା ଅଛି ବାର ତାର ରବିବାରେ ସେ ମାଛ ମାଂସ ଆଇଁଷ ଏମିତିରେ ବି ତ ସେ ଖାଇବା କଥା, ତାର ଗ୍ୟାସ୍ ହେଉଛି, ଏପଟେ ବାର କରୁଛି। ସେଇଥିପାଇଁ ଆମେ ରବିବାରିଆ ଜଣି ଜଣିକି ଆଣୁଛୁ।
କମ ଖାଇବେ ବୋଲି, କମରେ ହେଇଯିବ। ଅଧ କିଲୋ ତିନି ଜଣ ମାତ୍ର ଖାଇଲେ, ଆମ ପୁଅ, ତା ସହିତ ଆମ ଭାଇ, ତା ସହିତ ଆମ ଲିପୁ, ମାନେ ତିନି ଜଣ ପାଇଁ। ବାପ 600 ଟଙ୍କା ଆଉ ବାପା ଆଉ 600 ଟଙ୍କା, ମାନେ 600 ମାଛ ଅଣା ହେଇଛି, ଜଣକା 200।
ଦେଖନ୍ତୁ, ଟିକେ ପିତା ନାଗି ଲାଗିଥାନି, ଖାଇଦେନି ଗୋଟେ।
ପିତ ଥିବ। ଜଣକା ଦି ଦି ପିସ୍ ପଡ଼ିଛି ଆଉ।
ତୁ ଯଦି ମାଛର ଇଏ ଖାଇଦେବୁ ନା, ଗାଲିସି।
ମୋତେ ମାଛର ଗାଲିସଟା ହିଁ ଭଲ ଲାଗେ।
ଆମ ପୁଅ ଖାଇବ ତରକାରୀ, ଲଙ୍କା ପଡ଼ିନଥିଲା, ସେଥିପାଇଁ ମୁଁ ଲଙ୍କାଟା ଦଳି ଦଉଛି।
ଆଉ କୋଉଦିନ ହେଲେ ଖାଇବାକୁ ଇଚ୍ଛା ହେଉଥିଲା, ଆଉ କୋଉଦିନ ହେଲେ ଟିକେ ଖାଇଥାନ୍ତି।
କ'ଣ?
ତରକାରୀ।
ମାଛ ଏମିତି ଠିକ୍ ଦଳନ୍ତି। ମୁଁ ଏଇଭଳିଆ ଭାବରେ କେମିତି ଦଳି ପାରି ଜାଣିଛନ୍ତି, ଏତେ ଭଲ ପ୍ଲେନ୍ କରିକି? କାହିଁକିନା ମୁଁ ଆଗରୁ ଦହିବରା ବ୍ୟବସାୟ କରୁଥିଲି। ଯିଏ ଦହିବରା ବ୍ୟବସାୟ କରୁଥିବ, ସେ ନିଶ୍ଚିତ ଭାବରେ ଲଙ୍କା ଦଳି ଶିଖିଥିବ। ସତ ନା ନାହିଁ କହିଲୁ? ଯେ ଯିଏ ଜାଣିବ କଞ୍ଚା ଲଙ୍କାଟା ଭଲ କି ଦଳୁଛି, ତାମାନେ ସେ ଦହିବରା ବ୍ୟବସାୟ କରୁଛି।
ଜାଣିନ, ସେ ବାପା ଦହି ପାଣିରେ ଲଙ୍କାଟା ଦଳି ଦେବେନି ନା?
ହଁ।
ଆଉ ପୁରା ସାଙ୍ଗେ ଭାଇ ଏମିତି କରିଦେବେ, ମସ୍ତ କରି ପୁରା ତ ଟିକେ ନଥିବ ଲୋ, ପୁରା ଗୁଣ୍ଡ। ଆଉ ଇଏ ଜାଣିନେଇ, ଦହିବରା ଖାଇନି ବୋଧେ?
ଖାଇଛି ଯେ ମୁଁ ସେରା ଖାଇନି।
ହଁ, ମସ୍ତ ପଡୁଛି ଏବେ। ପଡୁଛି ମାନେ ଏଥର ଗୋଟେ ବାଘ ଆଇଲା।
ନ ହବା ପୂର୍ବରୁ ଟିକାଟା ନେଇନା ବଞ୍ଚନ୍ତି ନା।
ହେଇନି ନା ତତେ କାମୁଡୁଛି ରୁଗା କୁକୁରଟେ, ତତେ ହେଇନି ତ?
ହୁଁ।
ତାଙ୍କର ବହୁତ ଲେଟ୍ ହେଲା।
ବହୁତ ଲେଟ୍ରେ ହେଲା।
20 ବର୍ଷ ପରେ ହେଲା।
ନା, ମୁଁ 20 ବର୍ଷ ସେଟା ୟଙ୍ଗ ଲୋକଟା, ତାକୁ 20 ବର୍ଷ ଖଣ୍ଡେ ହବ, ଆଉ 30 ବର୍ଷ ଖଣ୍ଡେ।
ତମେ କେତେ ବର୍ଷ କହିପାରିବନି।
ସେଇ ହେଇଥିବ 2-3 ମାସ ପରେ ହେଇଥିବ ହେଲା। କୁକୁର ଛୁଆ।
ଜାଣି ଶୁଣା ଲୋକଟା ଆସେ କିଛି ମାନେ ମରିବ।
ସେ ଭଲ ପାଆନ୍ତି ଜଣେ ଜଣେ କୁକୁରମାନଙ୍କୁ ନା। ସିଏ ଆସିକି ଏ ଧଇଲା ବେଳେ ସେ ଟିକେ ଆଗକୁ ସ୍କାର୍ଚ ଫାର୍ଚ କରିଦେଇଥିବ। ଏ କାମୁଡ଼ୁଛି କେଜାଣି, ସ୍କାଚ୍ ତ କହୁଛନ୍ତି।
ସ୍କାର୍ଚ ହେଇନି, କାମୁଡି।
ବାଇଟି ହେଇଥିବ ହିଁ, ବାଇଟିଂ ନହେଲେ କୁଆଡ଼େ ହବ?
ସେ କୁହନ୍ତି ନା ଜଣେ ଜଣେ କୁହନ୍ତି।
ଛୋଟିଆ ବାଇଟିଂ କରିଥିବେ, ବାଇଟି କରିଥିବ।
ହଳଦୀ ଟିକେ ଦେଇ ଦେଇଥିବ, କିଛି ହବନି। ସିଏ ଭାବିଥିବ ଛୋଟ ଛୁଆଟା, ମାନେ ତାକୁ ରୋଗ ହେଇନଥିବ, କିଛି ହବନି।
ହୁଁ, ସେଇଆ ବୋଧେ। ଅତି ଛୋଟ କୁକୁର ଛୁଆକୁ ରୋଗ ହେଇନଥାଏ ଡାକ୍ତରୀ ଅନୁସାରେ।
ସେ ସେଇଆ ଭାବି ଦେଇନାହାନ୍ତି ହେଲା।
ସିଏ ଚୁଇଁଟା ହେଇଥିବ କୁକୁର ଛୁଆଟା, କିନ୍ତୁ ବୟସ୍କିଆ ହେଇଥିବ। କିନ୍ତୁ ବଜାରରେ ବୁଲୁଛନ୍ତି ହେଲା। ସିଏ ହେଇଥିବ ଚୁଇଁ କୁକୁର ଛୁଆ ଆଉ।